ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାରେ ଦିନକୁ ଦିନ ହରିଣ ଲୋପ ପାଇବାରେ ଲାଗିଥିବା ବେଳେ ଅନ୍ୟପଟେ ହରିଣ ଶିକାରୀମାନଙ୍କ ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। ନୂଆ ଉପାୟ ଅବଲମ୍ବନ କରି ନିରୀହ ଜୀବଜନ୍ତୁମାନଙ୍କୁ ଅନାୟାସରେ ଶିକାର କରି ବହୁ ଅର୍ଥ ଉପାର୍ଜନ କରୁଛନ୍ତି ଏବଂ ହେନ୍ତାଳ ବନ କାଟି ସଫା କରୁଛନ୍ତି। ଏଠି ବନ ବିଭାଗ ଚୁପ୍ ମାରି ବସିଛି। ଚୋର ପଳାଇଲା ପରେ ବୁଦ୍ଧି ଆସିଲା ପରି କାମ କରେ, ଯାହାଫଳରେ ଗଛ ମାଫିଆ ଗଛ କାଟେ ଏବଂ ଶିକାରୀମାନଙ୍କୁ ଧରିବା ପାଇଁ ବନ ବିଭାଗ ପକ୍ଷରୁ କୌଣସି ଆଖିଦୃଶିଆ ପଦକ୍ଷେପ ନେଉନଥିବା ବେଳେ ଏଭଳି ଉପକୂଳବର୍ତ୍ତୀ ଅଞ୍ଚଳରେ ଜୀବଜନ୍ତୁମାନଙ୍କୁ ଶିକାରୀମାନେ ହତ୍ୟା କରି ଚାଲିଛନ୍ତି। ଶିକାରୀମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ଆଗାମୀ ଦିନରେ ଉପକୂଳବର୍ତ୍ତୀ ଅଞ୍ଚଳରୁ ପଶୁପକ୍ଷୀମାନେ ଲୋପ ପାଇଯିବାକୁ ବସିବେ। ବନଖଣ୍ଡ ବିଭାଗ ଅଧିକାରୀ ପଦ୍ମନାଭ ରାଉତ କୌଣସି ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ବତୀଘର ମନୀଷା ଘାଟରୁ 10 କେ.ଜି ହରିଣ ମାଂସ ସହ ଜଣେ ଶିକାରୀ ସୁନୀଲ ପରମାଣିକ ବ୍ୟକ୍ତିଙ୍କୁ ଗିରଫ କରିଥିବା ବେଳେ ଅନ୍ୟ 2 ଜଣ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। କିନ୍ତୁ ସେମାନେ ହେଲେ ଧନୁ ପଲେଇ, ଆଶିଷ ପ୍ରଧାନ, ଏମାନେ ଫେରାର ହୋଇଛନ୍ତି। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।